Hello friends, welcome back. ଥିଲେ ସ୍ୱାମୀ କ'ଣ ସବୁ ଧରିକି ଆସିଲେ ଆଣ୍ଡ ଯେହେତୁ ତାଙ୍କର ଆଜି ଗୋଟେ କ'ଣ ମୁଡ୍ ହେଇଛି ଆଉ କଙ୍କଡ଼ା କ'ଣ ଭଲ ମିଳିଗଲା ବାଙ୍ଗାଲୋରରେ, ଆଉ ମୋର ତ ଜମାରୁ ଇଚ୍ଛା ନଥିଲା, ଆଉ ମାନେ ଯାହା ହଉ ଆଣିଛନ୍ତି ଯେହେତୁ ସ୍ୱାମୀଙ୍କ ଇଚ୍ଛା, ଆଉ that two ପୁଣି ଆଜି ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି, ତ ସେଥିପାଇଁ କି ଭାବିଲି ଚାଲନ୍ତୁ ବନେଇଦେବା। ଆଉ ସେ ମୋତେ କହିଲେ ତ ସାଙ୍ଗମାନଙ୍କୁ ଦେଖ ବାଙ୍ଗାଲୋରରେ କେମିତି କ'ଣ କଙ୍କଡ଼ା ମିଳୁଛି, ଆଉ ବହୁତ ମୋତେ ବି ମାନେ ଫଟୋ ବି ପଠେଇଥିଲେ, ଯଦି ହେବ ମୁଁ ସାଇଡ଼୍ରେ ମେନସନ୍ କରିଦେବି। କଙ୍କଡ଼ାର ସାଇଜ୍ ବି ବହୁତ ଭଲ ଥିଲା। ତ କଙ୍କଡ଼ା ତା ସହିତ ମାଛ, ଛାଡ଼ନ୍ତୁ ଆଉ କ'ଣ କରିବା, ଯେହେତୁ ସ୍ୱାମୀଙ୍କର ଇଚ୍ଛା ଆଉ ଆଦେଶ ତ ପାଳନ କରିବାକୁ ପଡ଼ିବ। ତ ଠିକ୍ ଅଛି, ଆଉ ମୁଁ ଲେଟ୍ କରିବିନି। ଆଉ ଆପଣ ଦେଖୁଥିବେ ଆଫ୍ରନ୍ ଅଲରେଡ଼ି ମୁଁ ପିନ୍ଧି ଦେଇଛି କାମ ରେଡ଼ି କରିବା ପାଇଁ, ମାନେ ଲାଗି ପଡ଼ିବା ପାଇଁ। ଆଣ୍ଡ ଅଲରେଡ଼ି I think କେତେ 12:41 ହେଲାଣି। ଆଣ୍ଡ ତା ଭିତରେ ମୋତେ ଭାତ, କଙ୍କଡ଼ା ତରକାରୀ, ମାଛ ଭଜା, ସ୍ୱାମୀଙ୍କର ଆଜି ଇଚ୍ଛା ତ ବନେଇବାକୁ ପଡ଼ିବ। ତ let's C କ'ଣ ହେଉଛି, କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବନେଇବା। ଏଇଠି ଦେଖନ୍ତୁ ସ୍ୱାମୀଙ୍କର ମିଟିଂ ଚାଲିଥିଲା, ଏବେ ମିଟିଂ ସରିଲା, ସ୍ୱାମୀ ବୁଲୁଛନ୍ତି। ଆଉ ସ୍ୱାମୀ କ'ଣ ଆଜି ତମେ କଙ୍କଡ଼ା ପାଇକି ବହୁତ ଖୁସି ନା ନାହିଁ କୁହ?
ଗର୍ବିତ।
ଗର୍ବିତ?
ହୁଁ, ବହୁତ ଗର୍ବିତ।
ବହୁତ ଗର୍ବିତ? ଓକେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ସେ କ'ଣ ଆଣିଛନ୍ତି। ମୁଁ ଏପର୍ଯ୍ୟନ୍ତ ଷ୍ଟିଲ୍ ଦେଖିନି, ତ let's go, କ'ଣ ଆଣିଛନ୍ତି ଦେଖିବା। ତ ଏଇ ବ୍ୟାଗ୍ଟା ନେଇକି ଯାଇଥିଲେ, କ'ଣ ସବୁ ଆଣିଛନ୍ତି। ତ ଏଇଟା ଦେଖନ୍ତୁ କଙ୍କଡ଼ା, ଯାହା ହଉ ସ୍ୱାମୀ ମୋର ସଫା କରିକି ନେଇ ଆସିଛନ୍ତି। ତ ଦେଖନ୍ତୁ, ଯାହା ହଉ ଟିକେ ଖୁସି ଲାଗିଲା। ନେକ୍ସଟ ଏଇଠି ଦେଖନ୍ତୁ ମାଛ, I think କି ରୋହି ମାଛ ବୋଧେ ଆଣିଛନ୍ତି, ଭଲ ମାଛ ଟିକେ। ତ ଆକୁ ସବୁ କ୍ଲିନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ କଙ୍କଡ଼ାଟା ଓପନ୍ କରିକି ଦେଖୁଛି କେମିତି କ'ଣ ଅଛି। ତ ଭଲ ଅଛି ବା, ଦେଖନ୍ତୁ ପୁରା ପା ଗୁଡ଼ା କେତେ ବଡ଼ ସାଇଜ୍ର ଅଛି, ଭଲ ଲାଗୁଛି ନା? ପୁରା ନାଲି କଙ୍କଡ଼ା, ଯେମିତିକି ଆମର ଚିଲିକାରେ ମିଳେ, ତ ସେଇ ଟାଇପ୍ର କଙ୍କଡ଼ା। ତାକୁ ଟିକେ ଖାଲି କ୍ଲିନ୍ କରିବାର ଅଛି, ଆଉ କିଛି ନାହିଁ। ତ ଅଲରେଡ଼ି ଯେହେତୁ ସ୍ୱାମୀ ମୋର କ୍ଲିନ୍ କରିକି ନେଇ ଆସିଛନ୍ତି, ତ ବାସ୍ ମୁଁ କ୍ଲିନ୍ କରିଦେଉଛି ଖାଲି। ଯାଉ, ଏଇଟା ହେଉଛି ଗୋଟେ ବହୁତ ବଡ଼ କାମ, ଯାହା ହଉ କ୍ଲିନ୍ କରିକି ନେଇଯାଇଛନ୍ତି। ବାସ୍ କଙ୍କଡ଼ାରେ ଲୁଣ ହଳଦୀ ପକେଇ ଟିକେ ଭାଜିଦେବି। କେମିତି କ'ଣ ବନଉଛି ତ ଆପଣଙ୍କୁ ସେୟାର କରିବି, ବଟ୍ ଏଇଟା ହେଉଛି କଙ୍କଡ଼ା କ୍ଲିନ୍ କରିବା ହେଉଛି ଆକ୍ଚୁଆଲି ଗୋଟେ ବହୁତ ବଡ଼ କାମ, ସିରିୟସଲି। ଏବେ ଦେଖନ୍ତୁ ଯେତିକି ହଳଦୀ ଦରକାର ସେଇ ହିସାବରେ ପକେଇଦେଲି। ନେକ୍ସଟ ସୋରିଷ ତେଲ ଟିକେ ପକେଇ ଦେଉଛି ହାଲକା ଟିକେ। ନେକ୍ସଟ ଯେତିକି ଲୁଣ ଦରକାର ସେଇ ହିସାବରେ ପକେଇଦେଲି। ବାସ୍ ସିଏ ତ ମୋର ରେଡ଼ି ହେଇଗଲା। ଦେନ୍ ଆସିଗଲା ମାଛ। ଏଇଟା ଗୋଟେ ନିହାତି ବହୁତ ବଡ଼ କାମ, ମାଛକୁ ଧୋଇବା। ଆକ୍ଚୁଆଲି ଆପଣମାନଙ୍କୁ କ'ଣ କହିବି, ବାଙ୍ଗାଲୋରରେ ନା ଗୋଟେ ଭଲ ମାଛ ମିଳିବା ବହୁତ କଷ୍ଟ ଆକ୍ଚୁଆଲି। ମାନେ ଏତେ ରକ୍ତ ମାଛ ଯେ ଦେଖନ୍ତୁ ବ୍ୟାଗ୍ ବି ମାନେ ବ୍ଲଡ଼ ହେଇଯାଇଛି। ମାନେ ଆପଣମାନେ ଇମାଜିନ୍ କରିପାରୁଥିବେ କେତେ ମାନେ ଇଏ ମାଛ। ଦେଖନ୍ତୁ ଗୋଟେ କଡ଼େଇ ବସେଇଦେଲି। ଫାଷ୍ଟ ଗୋଟେ କାମ କରିବି ଭାବୁଛି, କଙ୍କଡ଼ାକୁ ଫାଷ୍ଟ ଭାଜିଦେବି। ଅଳ୍ପ ଟିକେ ତେଲ ପକେଇଦେଲି କଡ଼େଇରେ, ପୁରା ଗରମ ହେଇଗଲାଣି, କଙ୍କଡ଼ାକୁ ପକେଇଦେଲି। ଯେହେତୁ ସବୁ ପଡ଼ିକି ଅଛି, ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ 4ରୁ 5 ମିନିଟ୍ ପରେ କଙ୍କଡ଼ା ଅଲରେଡ଼ି ମୋର ପୁରା ରେଡ଼୍ ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ।
ଆଜି ପୁରା ଜମିଯିବ ଖାଇବାଟା। ତ ମୁଁ ଏବେ କ'ଣ କରିବି ନା ତାକୁ ହାଇ ଫ୍ଲେମ୍ରେ ଦେଇଦେବି। କ'ଣ ପାଇଁ ନା ଦେଖୁଛନ୍ତି ଆପଣମାନେ, ପାଣି ବାହାରୁଛି। ତ ହାଇ ଫ୍ଲେମ୍ରେ ଦେଇଦେବି, ବାସ୍ ତାକୁ ଟିକେ ଏପଟ ସେପଟ କରିଦେବି। ଯେତେବେଳେ ଡ୍ରାଏ ହେଇଯିବ ବାହାର କରିଦେବି, ବାସ୍ ଏତିକି ହିଁ କାମ। ଏବେ ଦେଖନ୍ତୁ, ପୁରା କଙ୍କଡ଼ା ମୋର ରେଡ଼ି। ଯେମିତି ଦେଖନ୍ତୁ, ଡ୍ରାଏ ଡ୍ରାଏ ପୁରା ଭଜା ହେଇଯାଇଛି, ତ ପାଣି ସବୁ ବାହାରିଗଲା। ତ ଏବେ ମୁଁ ତାକୁ ବାହାର କରିଦେଉଛି ଗୋଟେ ଜାଗାକୁ। ତ ଏଇ ଇଏରେ ମୁଁ କ'ଣ କରିବି ନା ଆଳୁ ଭାଜିଦେବି। ଆଉ ଯେହେତୁ ସ୍ୱାମୀଙ୍କର ଇଚ୍ଛା ମାଛ ତରକାରୀ, ସେ କହୁଛନ୍ତି ଏକା ସାଙ୍ଗେ ରାତି ପାଇଁ କରିଦେବା ପାଇଁ, ତ ମୁଁ ଆଳୁ ଭାଜିବା ପାଇଁ ଦେଖନ୍ତୁ ଦୁଇଟା ବଡ଼ ବଡ଼ ସାଇଜ୍ର ଆଳୁ ନେଇଯାଇଛି କାଟିକି। ଆଣ୍ଡ ସେମ୍ ମସଲାରେ ମୁଁ କେମିତି କ'ଣ ବନଉଛି ଆପଣଙ୍କୁ ଆଜି ଦେଖେଇବି। ବାସ୍ ଏଇ ଆଳୁ ଗୁଡ଼ା ଟିକେ ଭାଜିଦିଏ। ଦେଖନ୍ତୁ, ଆଳୁ ପୁରା ମୋର ଡନ୍। ସ୍ଲାଇଟ୍ ଟିକେ ଖାଲି ତେଲରେ ଭାଜିଛି। ଦୁଇଟା କଡ଼େଇରେ ମୁଁ କ'ଣ କରିବି ନା ଗୋଟେରେ ମାଛ ଆଉ ଗୋଟେରେ କଙ୍କଡ଼ା ହିଁ ହେବ। ତା ପୂର୍ବରୁ ଏବେ ମୋତେ ମାଛ ବି ଭାଜିବାର ଅଛି। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଦେଲି। ଏ ପ୍ୟାନ୍ରେ ଯେହେତୁ ବଡ଼ ପ୍ୟାନ୍ଟା ମୋର, ଗୋଟେ ବହୁତ ବଢ଼ିଆ ୟୁଜଫୁଲ୍ ଜିନିଷ ହୁଏ ଏଥିରେ। କେବଳ ମାନେ ଯେତେବେଳେ ବେଶୀ ଆଇଟମ୍ ଥିବ, ମାଛ ହେଲା କି କ'ଣ, ବହୁତ ବଢ଼ିଆ ସେ ଭଜା ହେଇଯାଏ ସାଙ୍ଗେ ସାଙ୍ଗେ ବହୁତ କମ୍ ଟାଇମ୍ ଭିତରେ। ଏଇଠି ଦେଖନ୍ତୁ, ସ୍ୱାମୀ ମୋର ପିଆଜ କାଟିବାରେ ବ୍ୟସ୍ତ। ଦେଖନ୍ତୁ।
ହେଲ୍ପର କାମ।
ହେଲ୍ପର କାମ। ସ୍ୱାମୀ, କେମିତି ଲାଗୁଛି ହେଲ୍ପର ହେଇକି?
କରୁଛି ଆଉ, କର୍ମ ହିଁ ଭଗବାନ ଆଉ।
କର୍ମ ହିଁ ଭଗବାନ। ଆଚ୍ଛା, ଦେଖନ୍ତୁ, ଏଇଠି ସେ କାଟୁଛନ୍ତି, ପୁରା ଚୁନ ଚୁନ କରି ପିଆଜ ସବୁ କାଟିକି ଇଏ କରିଛନ୍ତି। ଆହୁରି ଚାଲିଛି ତାଙ୍କର। ସ୍ୱାମୀ, ମୁଁ ତମକୁ କଷ୍ଟ ଦଉଛି?
ସେ କଥା ନାହିଁ, ପିଆଜଟା ଅଲ୍ଟିମେଟଲି କଷ୍ଟ ପାଉଛି।
ଏ ଯୋଉ ଆଖିରୁ ପାଣି ବୋହୁଯା ତାଙ୍କର।
ପିଆଜ କଷ୍ଟ ପାଉଛି।
ପିଆଜ କଷ୍ଟ ଦବ?
ପାଉଛି।
ଆଉଚି କ'ଣ କଷ୍ଟ ଦବ ଆଉଚି, ମୁଁ ବୁଝିପାରୁନି।
ପିଆଜ କଷ୍ଟ ପାଉଛି।
ପିଆଜ କଷ୍ଟ ପାଉଛି। ଓହୋ, କି ଚିନ୍ତା, ଆହା।
ये बड़ी अच्छी बात कही आप।
ହଁ ହଉ ସ୍ୱାମୀ, ଲାଗି ପଡ଼, ମୁଁ ଏପଟେ ମାଛଟା ଭାଜିଦିଏ। ଏଇଟା ଦେଖନ୍ତୁ, ସେକେଣ୍ଡ ଭାରି ମାଛ ମୁଣ୍ଡଟା ଥିଲା, ବାସ୍ ସରିଲା। ଏବେ ଦେଖନ୍ତୁ, ମସଲା ପାଇଁକି ମୁଁ ଷ୍ଟିଲ୍ର କଡ଼େଇ ନେଇଗଲି। ଏବେ ସେଥିରେ ପିଆଜ ପକାଇଦେବି ଯେତିକି ଦରକାର। ଫାଷ୍ଟ ତେଲ ପକାଇ ଦେଉଛି। ଯେହେତୁ ଦୁଇଟା ତରକାରୀ କରିବି, ମୋତେ ସେଇ ହିସାବରେ ତେଲ ନେବାର ଅଛି, ତ ତେଲ ନେଇଗଲି। ଏବେ ଦେଖନ୍ତୁ, ସବୁ ମସଲାରୁ ମାନେ ଦୁଇ ଦୁଇଟା ଲେଖେ ନେଇଛି, ତ ଗୋଟା ମସଲା ଯେମିତିକି ତାକୁ ସବୁ ପକାଇଦେବି। ତ ଦେଖନ୍ତୁ, ଟିକେ ହାଲକା ଫ୍ରାଏ ହେଇଗଲାଣି, ଫୁଟି ଆସିଲାଣି। ତ ଏଇଠି ମୁଁ ପିଆଜ କାଟିକି ନେଇଥିଲି, ମୋତେ ଯେତିକି ଦରକାର ସେଇ ହିସାବରେ ପକାଇବି। ଏଇଠି ମୁଁ ଚାରିଟା ବଡ଼ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଅଲରେଡ଼ି ସ୍ୱାମୀ ମୋର ଚୁନ ଚୁନ କରିଦେଇଛନ୍ତି। ଏଇଠି ଦେଖନ୍ତୁ, ଯେତିକି ପିଆଜ ନେଇଥିଲି ସବୁ ପକେଇଦେଲି। ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି।
ଏବେ ଆପଣମାନେ ଦେଖିପାରୁଥିବେ ମୋର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଅଲମୋଷ୍ଟ ମାନେ ଡନ୍ କହିବାକୁ ଗଲେ। ତ ଯେହେତୁ ପିଆଜ ହେଇଗଲାଣି, ମୁଁ କ'ଣ କରିବି ନା, ଦେଖନ୍ତୁ ଏଇଠି ଟମାଟୋ ନେଇଛି, ଯେଉଁଟାକି 4ଟା ଟମାଟୋ ଅଛି। ମୁଁ ଟିକେ ଟମାଟୋ ବେଶୀ ପକାଏ, ତ ଟମାଟୋ ପକେଇକି ଆକୁ ବି ପିଆଜ ସହିତ ଟିକେ ଭଲସେ ଗୋଳେଇ ଦେବି। ତ ଦେଖନ୍ତୁ, ମୁଁ ଟମାଟୋ ପକେଇକି ଆକୁ 2ରୁ 4 ମିନିଟ୍ ଟିକେ ଭଲସେ ଏପଟ ସେପଟ କରିବି, ଯେମିତିକି ଟମାଟୋ ଟିକେ ସ୍ଲାଇଟ୍ ନରମ ହେଇଯିବ। ଏବେ ଆପଣମାନେ ଦେଖିପାରୁଥିବେ ମୋର ପିଆଜ ଆଉ ଟମାଟୋ ପୁରା ଭଲସେ ଜାରି ହେଇଗଲାଣି। ତ ମୁଁ ଗୋଟେ ଅଦା ରସୁଣ ପେଷ୍ଟ ବନେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଗୋଲମରିଚ ଟିକେ ପକେଇକି ପେଷ୍ଟ ବନେଇଛି, ଯେଉଁଟାକି ମୁଁ 3 ଟୁ 4 ଥର ୟୁଜ୍ କରିବା ପାଇଁକି ବନେଇ ଦିଏ ଏକା ସାଙ୍ଗେ। ତ ଏବେ ଏଇଥିରୁ ମୁଁ 2ଟା ସ୍ପୁନ୍ 3ଟା ସ୍ପୁନ୍ ପାଖାପାଖି ଆଡ଼୍ କଲି। ତ ଏଇଟାକୁ ମୁଁ ପୁରା ଭଲସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଏପଟ ସେପଟ କରିବି, ଯେମିତି ମସଲାଟା ପୁରା ତେଲରେ ପୁରା ଭଲସେ କଷି ହେବ। ଏବେ ସେଥିରେ ସ୍ୱାଦ ହିସାବରେ ହଳଦୀ ଆଡ଼୍ କରିବି, ଦେନ୍ ଲୁଣ ଯେତିକି ଦରକାର ସେଇ ହିସାବରେ ଆପଣମାନେ ଆଡ଼୍ କରିବେ। ମୁଁ ଏଇଠୁ ଯେହେତୁ ମୋତେ 2ଟା ତରକାରୀ କରିବାର ଅଛି, ମାଛ ତରକାରୀ ପ୍ଲସ୍ କଙ୍କଡ଼ା ତରକାରୀ, ତ ଯେହେତୁ ମୋତେ ଡବଲ୍ ପରିଶ୍ରମ କରିବାର ନାହିଁ, ସେଥିପାଇଁକି ମୁଁ ଏକା ସାଙ୍ଗେ 2ଟା ତରକାରୀ ପାଇଁ ମସଲା ବନାଉଛି। ଏବେ ଦେଖନ୍ତୁ, 2-4 ମିନିଟ୍ ମସଲାକୁ ପୁରା ଭଲସେ କଷିଲା ପରେ ମୁଁ ଏବେ କ'ଣ କରିବି ନା, ସେଥିରେ ଟିକେ ହାଲକା ପାଣି ଦେଇଦେବି, ଯେଉଁଟାକି ମସଲା ଟିକେ ସିଝିବା ପାଇଁକି ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏବେ ଛାଡ଼ିଦେବି। ବାସ୍, ଫୁଟି ଆସିଲାଣି। ଦେନ୍ କ'ଣ କରିବି ନା, ଆଳୁ ସିଝିବା ପାଇଁକି ଯେଉଁ ରଖିଥିଲି ଭାଜିକି ତାକୁ ବି ପକେଇ ଦେଉଛି। ବାସ୍, ଗୋଟେ ଗୁଳିରେ 2ଟା ଶିକାର। ଏବେ ଦେଖନ୍ତୁ, ସେଥିରେ ଗୋଟେ ସ୍ପୁନ୍ ପାଖାପାଖି ମୁଁ ଚିକେନ୍ ମସଲା ଆଡ଼୍ କରୁଛି, ଯେଉଁଟାକି ଗୋଟେ ବହୁତ ଭଲ ଫ୍ଲେଭର୍ ଦେବ। ସରି, 2 ସ୍ପୁନ୍ ଆଡ଼୍ କଲି, ଯେହେତୁ ମୋତେ 2ଟା ମସଲା ପାଇଁ ବନେଇବାର ଅଛି। ତ ଏକା ସାଙ୍ଗେ ମୁଁ ଆଡ଼୍ କରିଦେଲି ଆଣ୍ଡ ଅଲରେଡ଼ି ଏଇଟା ମୋର ଫୁଟୁଛି। ତ ଆକୁ ବାସ୍ ଘୋଡ଼େଇ ଦେବି। ତ ମସଲା ଯେଉଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବି, ତା ଭିତରେ ମୋ ଆଳୁ ବି ହେଇଯାଇଥିବ। ବାସ୍, ହେଇଗଲା। ଆଉ ଏବେ ଦେଖନ୍ତୁ, 5ରୁ 6 ମିନିଟ୍ ପରେ ମୋର ଅଲରେଡ଼ି ତେଲ ବାହାରି ଯାଇଛି ମସଲାରୁ, ତ ଅଲମୋଷ୍ଟ ଡନ୍। ତ ଆକୁ ଟିକେ ଭଲସେ 2 ମିନିଟ୍ ମୁଁ କ'ଣ କରିବି ନା, ହାଇ ଫ୍ଲେମ୍ରେ କଷିବି। ଦେଖନ୍ତୁ, ପୁରା ମସଲାରୁ ତେଲ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ସେଥିରେ ଦେଖନ୍ତୁ ଗୋଟେ ଛୋଟ ସ୍ପୁନରେ ଟିକେ ଧନିଆ ଗୁଣ୍ଡ ଆଡ଼୍ କରୁଛି, ତା ପକେଇକି ଟିକେ ଭଲସେ କଷିଦେବି। ନେକ୍ସଟ ଏବେ କଲର୍ ପାଇଁକି ମୁଁ ହାଫ୍ ସ୍ପୁନ୍ ଆଉ ଟିକେ ନେଲି, କଲର୍ ପାଇଁକି ଟିକେ କାଶ୍ମୀରୀ ଲାଲ ଆଡ଼୍ କରୁଛି, ଯେଉଁଟାକି ହୋମମେଡ଼୍ ମୁଁ ନିଜେ ବନେଇଛି। ତ ଦେଖିଲେ ତ ପୁରା ଭଲସେ ଯାହା ପକେଇବା କଥା ମୁଁ ସବୁ ପକେଇଦେଲି। ତ ଏବେ କ'ଣ କରିବି, ଯେହେତୁ ମୋତେ ଆଉ ଗୋଟେ କଡ଼େଇରେ କଙ୍କଡ଼ା ତରକାରୀ କରିବାର ଅଛି ଆଣ୍ଡ ଏଇଥିରେ ମୁଁ ଫିସ୍ କରି ବନେଇବି, ତ ମୁଁ ମସଲା ସବୁ ବାହାର କରିଦେଉଛି ଆଉ ଗୋଟେ କଡ଼େଇକୁ, ଯେଉଁ କଡ଼େଇରେ ମୁଁ କ'ଣ କରିଥିଲି ନା କଙ୍କଡ଼ା ଭାଜିଥିଲି, ସେଇ କଡ଼େଇକୁ ନେଇଯାଉଛି। ତ ଜାଣିଛନ୍ତି ଆଳୁ ଟିକେ ନିହାତି ଦରକାର। ଏଇଟା ରହିଲା ମୋର ମାଛ ପାଇଁକି ଆଣ୍ଡ ଏଇଠି ମୋର ରହିଲା ସାଇଡ଼୍ରେ କଙ୍କଡ଼ା ପାଇଁ। ସ୍ୱାମୀ ଦେଖିଲା ଏତିକି ମସଲା ହେଇଯିବ।
ହୁଁ।
ଏଇଟା କଙ୍କଡ଼ା, ଏଇଟା ମାଛ। Is it okay?
ତଳକୁ ଟିକେ ଗ୍ରେଭି କାଢ଼ିଯିବ।
ଏଇଠୁ
ଛାଡ଼ ଛାଡ଼।
ସ୍ୱାମୀ ଆସିଲେ ମଝିରେ ଟିକେ ସ୍ୱାମୀଙ୍କ ଠାରୁ ଟିକେ ସଜେସନ୍ ନେଲି।
ଏଟାକୁ କୁହନ୍ତି ଦମ୍।
ଦମ୍।
ଯେ ହାଇଦ୍ରାବାଦ ଥିବ ଜାଣିଥିବ ସେ।
ଓକେ ଓକେ।
ଟିକେ ଦମ୍ ଦରକାର ସେପଟେ ବି। ହୁଁ।
ଓକେ, ଏତିକି ହେଇଯିବ ନା?
ହୁଁ।
ତ ଦେଖନ୍ତୁ, ଏଇଟାକୁ 2 ମିନିଟ୍ କଷିଦେବି। ଆଉ ଯେହେତୁ ସେଇ କଡ଼େଇଟା ଅଲରେଡ଼ି ମୁଁ ବସେଇନି, ତାକୁ ମୁଁ ଏପଟକୁ ଟ୍ରାନ୍ସଫର୍ କରିବି। ଏଇଟା ହେଇସାରିଲା ପରେ ତାକୁ ବି ସେମିତି ଆଜ୍ ୟୁଜୁଆଲ୍ ମୁଁ 2 ମିନିଟ୍ କଷିକି ତା ଦେହରେ ମାନେ କଙ୍କଡ଼ା ଇଏ କରିବି। ତ ଦେଖନ୍ତୁ, ଅଲମୋଷ୍ଟ ମୋର ହେଇଗଲାଣି। ଆଳୁଟା ଚେକ୍ କରିଦିଏ ଟିକେ। ଅଲମୋଷ୍ଟ ତ ହେଇଯାଇଛି, ଆଉ ଟିକେ ମାନେ ଅଛି, ହାଲକା ଟିକେ। ଦେଖିଲେ ତ କଲର୍ଟା କେତେ ବଢ଼ିଆ ଦେଖାଯାଉଛି, କୁହନ୍ତୁ ତ ସୁନ୍ଦର ଦେଖାଯାଉଛି ନା ଆପଣମାନଙ୍କୁ? ଯଦି ଆପଣମାନେ ଏମିତି, ଯଦି କାହାର ସ୍ୱାମୀ ମାନେ କାହାର ଏମିତି ଡବଲ ଡବଲ ଜିନିଷ ଆଣୁଛନ୍ତି ନା, ଆପଣ ଏମିତି ଆଇଡ଼ିଆ ଖଟେଇକି କରନ୍ତୁ, କାହିଁ ଏକା ମାନେ ବେଶୀ ପରିଶ୍ରମ କରିବେ। ତ ଅଲରେଡ଼ି ମୋର 2 ମିନିଟ୍ ଯେହେତୁ ହେଇଗଲାଣି, ମୁଁ କ'ଣ କରିବି ନା ଗରମ ପାଣି ଦେବି। ଆପଣ ସବୁବେଳେ ମନେ ରଖିବେ, ଥଣ୍ଡା ପାଣି କଦାପି ଦେବେନି, ଗରମ ପାଣି ଦେବେ। ଗରମ ପାଣି ହେଲେ ତରକାରୀର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ଯେହେତୁ ଆଳୁ ସିଝିବାର ଅଛି, ସେଇ ହିସାବରେ ମୁଁ ପାଣି ଦେଇଛି, ବେଶୀ ବି ମାନେ ଝୋଳ ରଖିବିନି। ଆଉ ଯେହେତୁ ମାଛ ଦେଖିଥିଲେ ଆପଣମାନେ, ସ୍ୱାମୀ ସେଇଥିରୁ ଭଜା ଭଜା 3-4 ପିସ୍ ଗାୟବ କରିଦେଇଛନ୍ତି ପେଟକୁ। ଆଉ ଏବେ ଦେଖନ୍ତୁ, ଏଇଟା ଟିକେ ଫୁଟିଯିବ। I think ଆଉ ଟିକେ ପାଣି ଦେବି, ଯେହେତୁ ଆଳୁ ଟିକେ ବାକି ଅଛି। ଯେହେତୁ ଗରମ ପାଣି ଦେଇଛି, ତ ଆପଣ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ମୋର ଫୁଟିଗଲାଣି, ଆଉ କିଛି ନାହିଁ। ଆକୁ ମୁଁ କ'ଣ କରିବି ନା ଆଳୁ ସିଝିବା ପାଇଁ 2 ମିନିଟ୍ କ'ଣ କରିବି ନା ବାସ୍ ଟିକେ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, 2ରୁ 4 ମିନିଟ୍ ପରେ ମୁଁ କ'ଣ କରୁଛି ବାହାର କରିକି ଦେଖାଉଛି। ଅଲରେଡ଼ି ମୋ ଆଳୁ ସିଝି ଯାଇଥିବ, ବାସ୍ ହାଲକା ଟିକେ ସିଝିବା ପାଇଁ ବାକି ଥିଲା। ତ ମୁଁ ଏବେ ହାଇ ଫ୍ଲେମ୍ରେ କ'ଣ କରିବି ନା ଯେଉଁ ମାଛ ଦେଖନ୍ତୁ, ସ୍ୱାମୀ ଆଧିରୁ ଅଧା ଖାଇ ଦେଇଛନ୍ତି, ଆଉ ଯେତିକି ମାଛ ଅଛି ସେଇତିକି ମାଛ ପକେଇଦେବି। ତ ବାସ୍ ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ମାଛ ପକେଇକି ତାକୁ କ'ଣ କରିବି ନା ମାଛ ଟିକେ ପକେଇ ସାରିକି ଏକ୍ସଟ୍ରା ପୁଣି 2 ମିନିଟ୍ ହାଲକା ଘୋଡ଼େଇ ଦେବି। ଆଣ୍ଡ ଯେହେତୁ ମୁଁ ଗରମ ମସଲା ଆଡ଼୍ କରିନଥିଲି, ଏବେ ଟିକେ ଗରମ ମସଲା ବି ଆଡ଼୍ କରିବି। ଆଣ୍ଡ ଗରମ ମସଲା ମୁଁ ବହୁତ ହି କମ୍ ଆଡ଼୍ କରେ, ଯେହେତୁ ଗୋଟା ମସଲା ମୁଁ ସବୁ ଆଡ଼୍ କରିଥିଲି। ଦେଖନ୍ତୁ, ବହୁତ ହି କମ୍ ସ୍ପୁନ୍ରେ ଆପଣମାନେ ଦେଖିପାରୁଥିବେ, ବାସ୍ ଟିକେ ହାଲକା ହିଁ ପକାଉଛି ଗରମ ମସଲା। ନେକ୍ସଟ ଗରମ ମସଲା ପକେଇକି ତାକୁ ମୁଁ କ'ଣ କରିବି, ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏଗେନ୍ 2 ମିନିଟ୍ ମାନେ ଛାଡ଼ିଦେବି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ପୁରା ମାଛ ତରକାରୀ ରେଡ଼ି। ତ ଦେଖନ୍ତୁ, ପୁରା ଅଲମୋଷ୍ଟ ଡନ୍। ତ ଯେହେତୁ ସରିବା ସରିବା ଆସିଲାଣି, ତ ମୁଁ ଲାଷ୍ଟରେ କ'ଣ କରିବି ନା ଟିକେ କାଶ୍ମୀରୀ ଲାଲ ନେଇଛି, ଯେଉଁଟାକି ଟିକେ କ୍ରସ୍ କରିକି ପକେଇଦେବି ବାସ୍।
ଏଟା କାଶ୍ମୀର ଲାଲ ନା ମେଥି?
ସରି, ମେଥି, କାଶ୍ମୀରୀ ମେଥି। ସରି ସରି, ଆପଣମାନଙ୍କୁ ମୁଁ ଭୁଲ ଇନଫର୍ମେସନ୍ ଦେଇଦେଲି।
देखा आपने लापरवाही का नतीजा है।
ସ୍ୱାମୀ ମୋତେ ଠିକ୍ ଟାଇମ୍ରେ କହିଦେଲ।
ଟିକେ ପାଗଳା ଆଉ, ଟିକେ ପାଗଳା।
କେମିତି ତରକାରୀଟା କେମିତି ଦେଖାଉଛି ବାଇ ଦ ୱେ କୁହ?
ଜଳୁଛି ଆଉ।
ଜଳୁଛି ନା? ଜଳୁଛି ନା ଭଲ ହେଇଛି?
ବିନା ଲାଇଟ୍ରେ ଜଳୁଛି।
ବିନା ଲାଇଟ୍ରେ ଜଳୁଛି। ଆଚ୍ଛା ହଉ।
ଆମ ସାଙ୍ଗରେ ଆଜି ଗୋଟେ ଭଲ ସେଫ୍ଟେ ଅଛନ୍ତି। ସିଏ ତାଙ୍କର ମଲ୍ଟି ଟ୍ୟାଲେଣ୍ଟ। ସିଏ ଥରେ ପିଆଜ କାଟିକି ଦୁଇଟା ତରକାରୀ କରିଦେବେ। ଖାଲି 2 ଦିନ ଯାଇ ନ କରନ୍ତୁ, ସେତିକି ଆଶା ଆଉ।
ତାହେଲେ କ'ଣ କହୁଛ, ଆମେ ଗୁଡ୍ ସେଫ୍?
ଦେଖିବା, ଖାଇଲେ କହିବି ଆଉ।
ଖାଇଲେ କହିବ। ଆଚ୍ଛା ହଉ, ଠିକ୍ ଅଛି ସାଙ୍ଗମାନେ।
କିନ୍ତୁ ଟ୍ୟାଲେଣ୍ଟ ଅଛି ମଲ୍ଟି।
ଓକେ, ତ ଆପଣମାନେ ଏମିତି ଗୋଟେ ଗୁଳିରେ ଦୁଇଟା ଶିକାର କରନ୍ତୁ। ଯେଉଁମାନଙ୍କ ସ୍ୱାମୀମାନେ ଏମିତି ମାନେ ଯାଇଥିବେ ମାଛ ଆଣିବା ପାଇଁ କିନ୍ତୁ କଙ୍କଡ଼ା ନେଇକି ଆସିବେ, ଯାଇଥିବେ ଚିଙ୍ଗୁଡ଼ି ଆଣିବା ପାଇଁ ଯାଇଥିବେ ଚିକେନ ନେଇକି ଆସିବେ, ତ ଏମିତି କାମ କରନ୍ତୁ, ଆପଣଙ୍କ ଟାଇମ୍ ସେଭ୍ ହେଇପାରିବ, ଏନର୍ଜି ବି ସେଭ୍ ହେଇପାରିବ। ତ ଚାଲନ୍ତୁ, ଆଉ କଙ୍କଡ଼ାଟା ବି ଦେଖାଉଛି।
ଓ ଗଡ୍।
ଏବେ ଦେଖନ୍ତୁ, ଯେଉଁ କଙ୍କଡ଼ା ପାଇଁକି ଯେଉଁ କଡ଼େଇରେ କରିଥିଲି, କଙ୍କଡ଼ା ଭାଜିଥିଲି, ତ ସେଇ କଡ଼େଇରେ ମୁଁ କ'ଣ କରିବି ନା ଏବେ କଙ୍କଡ଼ା ପାଇଁକି ତରକାରୀଟା କରିବି। ତ ଦେଖନ୍ତୁ, ଅଲରେଡ଼ି ତ ଯେମିତି ଆପଣମାନଙ୍କୁ କହିଥିଲି କି ମସଲା ଅଲମୋଷ୍ଟ ଡନ୍ ହେଇଯାଇଥିଲା। ତ ଏବେ କ'ଣ କରିବି ଦେଖନ୍ତୁ, କଙ୍କଡ଼ା ଯେଉଁ ଅଛି, କଙ୍କଡ଼ା ପକେଇକି ୟାକୁ 2ରୁ 4 ମିନିଟ୍ ପୁରା ଟିକେ ଭଲସେ କଷିବି ମିଡ଼ିୟମରୁ ହାଇ ଫ୍ଲେମ୍ରେ, ନାଇଁ ସରି, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ 2ରୁ 4 ମିନିଟ୍ କଷିବେ। କ'ଣ ପାଇଁ ନା ଯେମିତିକି ମସଲାଟା ଟିକେ ମାନେ କଙ୍କଡ଼ା ଭିତରକୁ ଆବଜର୍ଭ ହେବ, ତ ଯେଉଁଟାକି ଟେଷ୍ଟି କରିବ ତରକାରୀକୁ। ଏବେ ଦେଖନ୍ତୁ, ପୁରା 2ରୁ 4 ମିନିଟ୍ ମୁଁ ପୁରା ଭଲସେ କଷି ସାରିଲିଣି। ପୁରା ଆପଣମାନେ ଦେଖିପାରୁଥିବେ କଙ୍କଡା ଭିତରକୁ ପୁରା ମସଲା ଆବଜର୍ଭ ହେଇଗଲାଣି ଅଲରେଡ଼ି। ପୁରା କଷା ଦେଖି ଜାଣିପାରୁଥିବେ, ଏଇଟା ପୁରା ହେଉଛି ଆକ୍ଚୁଆଲି କଙ୍କଡା କଷା କହିବାକୁ ଗଲେ। ତ ଯେହେତୁ ପୁରା ଭଲସେ କଷି ହେଇଗଲାଣି, ଏବେ କ'ଣ କରିବି ନା ଏଥିରେ ମୁଁ ଗରମ ପାଣି ଦେଇଦେବି। ଆଣ୍ଡ ସେଥିରେ ଆପଣମାନେ ମାର୍କ କରିଥିବେ ଆଳୁ ଟିକେ କମ୍ ସିଝିଥିଲା, ତ ସେଥିପାଇଁ କ'ଣ କରିଛି ନା ଆଳୁ ବି ସିଝିବା ପାଇଁ ମୋତେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଯେତିକି ଦରକାର ସେଇ ହିସାବରେ ପାଣି ଆଡ଼୍ କରିଛି। I think ଆଉ ଟିକେ ପାଣି ଦରକାର। ଏବେ କ'ଣ କରିବି ନା ମୁଁ ଯେହେତୁ ଗରମ ମସଲା ପକେଇ ନଥିଲି, ଏବେ ଗରମ ମସଲା ପକେଇକି ତାକୁ 2ରୁ 4 ମିନିଟ୍ ଛାଡ଼ିଦେବି। ତ ଦେଖିପାରୁଥିବେ ମୁଁ ବହୁତ ହି କମ୍ ଗରମ ମସଲା ପକାଉଛି, ଯେଉଁଟାକି ଗୋଟା ଗୋଟା ଗରମ ମସଲା ପକେଇଥିଲି ଯେମିତି ଆପଣମାନଙ୍କୁ କହିଛି, ବହୁତ ହି କମ୍। ମୋ ତରକାରୀ ଫୁଟି ଆସିଲାଣି। ତ ଆକୁ କ'ଣ କରିବି ନା ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଛାଡ଼ିଦେବି 4ରୁ 5 ମିନିଟ୍ ପାଇଁକି। ତା ଭିତରେ ମୋର ସବୁ ମାନେ ସେଟ୍ ହେଇଯିବ। ଏବେ ଦେଖନ୍ତୁ 4ରୁ 5 ମିନିଟ୍ ପରେ ମୋର କଙ୍କଡା ତରକାରୀ ପୁରା ରେଡ଼ି। ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି, କଲର୍ଟା ମସ୍ତ ଦେଖାଯାଉଛି। ଅଲମୋଷ୍ଟ ଡନ୍, ଯେତିକି ମୋତେ ଝୋଳ ଦରକାର ସେଇ ହିସାବରେ। ଆଣ୍ଡ I think ଆଳୁ ବି ସିଝି ଯାଇଛି, ବାସ୍ ହେଇଗଲା। ତ ଏବେ ଯେହେତୁ ତରକାରୀ ହେଇଗଲା, ତ ମୁଁ ଏବେ କ'ଣ କରିବି ନା ଟିକେ କସ୍ତୁରୀ ମେଥିକୁ କ୍ରସ୍ କରିକି ପକେଇଦେବି। ବାସ୍, କଙ୍କଡା ତରକାରୀ ମୋର ଅଲମୋଷ୍ଟ ଡନ୍। ତ ଫାଇନାଲି ଆପଣମାନେ ଦେଖିଲେ ମୋର କଙ୍କଡା ତରକାରୀ ଆଣ୍ଡ ମାଛ ତରକାରୀ ଅଲମୋଷ୍ଟ ଡନ୍। ତ ଏବେ ଚାଲିଲି ମୁଁ ଖାଇବା ପାଇଁକି, ଆଉ ଲେଟ୍ କରିବିନି। ଅଲମୋଷ୍ଟ 3:30 ପାଖାପାଖି ହେଲାଣି। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି, ଯେତେବେଳେ ମୁଁ ମାନେ ସିଏ ନେଇକି ଆସିଲେ ଅଲମୋଷ୍ଟ 1ରୁ 2ଟା ଭିତରେ ହେଇଯାଇଥିଲା। ଆଣ୍ଡ ସବୁ ଜିନିଷ କଲାବେଳକୁ ଆଣ୍ଡ ମଝିରେ ମୋର ଗୋଟେ ସାଙ୍ଗଟେ 12:30 ନାଇଁ 12:40 45ରେ ଆଣିଥିଲ, ବଟ୍ ତାପରେ ମଝିରେ ମୋର ଗୋଟେ ସାଙ୍ଗଟେ ମାନେ ବେଷ୍ଟ ଫ୍ରେଣ୍ଡ ଯେମିତିକି ଆପଣ ଜାଣିଛନ୍ତି, ହଁ ମୋର ହିଁ ଲେଟ୍ ହେଲା, ସ୍ୱାମୀ ପଛରେ ଇଣ୍ଟରଫେୟାର କରୁଛନ୍ତି, ଜାଣିପାରୁଛନ୍ତି ତ ଲେଟ୍ ହେଲା ବୋଲି ଜଣାଉଛନ୍ତି।
12:30 ହେଇଥିଲା, 12:30। ତମେ ଡେରି କଲ, ସେଇଟା କହିଦେଇଥିବ।
ତ ନାଇଁ ତା ଭିତରେ ସିଏ ମାଛ ଭଜା 4ରୁ 5 ପିସ୍ ଖାଇ ଦେଇଛନ୍ତି, ଗୋଟେ ଅଣ୍ଡା ସିଝା ଦେଇଛି। ତ ଯେହେତୁ ତାଙ୍କୁ ଏତେ ଭୋକ ବି ଲାଗିନି, ତ ମଝିରେ ମୋର ଗୋଟେ ସାଙ୍ଗଟା ବି ଫୋନ୍ କଲା, ତ ସେଥିପାଇଁ କି ମୁଁ ଟିକେ ବିଜି ରହିଗଲି। ତ ଠିକ୍ ଅଛି, ଚାଲନ୍ତୁ ଏଇଠି।
ତମେ କଣ ଖାଇଛ କହିନ?
ହଁ, ମୁଁ ବି ଅଣ୍ଡା ସିଝା ଆଉ ମାଛ ଟିକେ ଟିକେ ତାଙ୍କ ପାଖରୁ ଖାଇଛି।
अच्छा, हमको सिखा रिया है।
ଓକେ, ଠିକ୍ ଅଛି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହବ। Bye bye. ଆଉ ହଁ, ଯଦି ମୋ ଚ୍ୟାନେଲକୁ କିଏ ନ୍ୟୁ ଦେଖୁଛନ୍ତି, please like, share and subscribe କରିବା ପାଇଁ ଜମାରୁ ଭୁଲିବେନି। Bye bye.